ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓରେ କ'ଣ ଅଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଟାଇମ୍ ଆସିକି ଆଜି 10ଟା ହେଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତାପରେ ଯେଉଁ ପ୍ଲିଜ୍, ମୁଁ ସବୁବେଳେ କହି ଆସୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଦେଖିକି ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚାଲନ୍ତୁ, ଭିଡ଼ିଓରେ କ'ଣ ଅଛି ଦେଖିବେ ଆଜି। ତାପରେ ଗୋଟେ ଆଡ଼େ ଯିବାର ଅଛି, ମାନେ ଠାକୁରଙ୍କ ଜାଗାକୁ। ଆଉ ମୁଁ ସେଠି ଗଲେ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ। ଆଉ ଚାଲନ୍ତୁ।
ଆସା।
ଚାଲ।
ସେଥିଯୋଗୁଁ ଅଜଣା କହିବି ଟିକେ। ଏଇଟା ହେଲା ଅଜଣା ଗଛ। ମାନେ ଅଜଣା ଗଛ କ'ଣ ପାଇଁ ହେଇଛି? କାରଣ ଏଇ ଗଛ ନା କେହି ଜାଣିନାହାନ୍ତି, ସେଥିଯୋଗୁଁ ଏଇ ଗାଁଟା ନା ଅଜଣାଶ୍ଵର ମନ୍ଦିର। ଭାଗବତଙ୍କର ମାନେ ଯଜ୍ଞ ହେଉଛି, ସେଥିଯୋଗୁଁ ଆମେ ଆସିଛୁ। ଏଇଟା ହେଲା ଅଜଣେଶ୍ୱର ଠାକୁର।
କୁଆଡ଼େ ଦେଖାଯାଉଥିଲ? ଦେଖ।
ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ಸ್ತନଭରନମିତା ଶୁଭ୍ରବସ୍ତ୍ର ତନିୟା ଲକ୍ଷ୍ମୀ ଦିବ୍ୟଦେହେ ମୈଲା ଘଟି ଦେଇ ନା ପିତା।
ପ୍ରବେଶି ଭୟମେ ସଂପ୍ରଥିତಂ ଯଦି ସତ୍ୟମଜಂ ଦୁର୍ଗେ ଭଗବତୀ ସମୟ। ଓಂ ବାସ୍ତବସ୍ପଦେ ପ୍ରଜାନି ଭସମାନ୍ ସ୍ୱବେଶ୍ୱନାୟ।